ହରିଦାସପୁର ଗାଁର ଶେଷ ମୁଣ୍ଡରେ ଥିଲା ଗୋଟିଏ ଝଙ୍କାଳିଆ ଗଛ। ସେ ଗଛରେ ରହୁଥିଲା ଗୋଟିଏ ପାରା। ଅତି ସୁନ୍ଦର ବସାଟିଏ ବାନ୍ଧିଥିଲା ପାରା ସେଇ ଗଛରେ। ବଡ଼ ପରିଷ୍କାର ପରିଚ୍ଛନ୍ନ ଥିଲା ତାର ସେ ବସା। ପାରାଟିର ସ୍ୱଭାବ ଥିଲା ନିହାତି ଶାନ୍ତ। ଗାଁର ଶେଷ ମୁଣ୍ଡରେ ଥିବା ଘରୁ ଯାହା ଦାନା ମିଳେ ତାକୁ ଖାଇ ପାରାଟି ଆନନ୍ଦରେ ବଞ୍ଚୁଥାଏ। ତାର କେବଳ ଖାଦ୍ୟ ଦରକାର ଥିଲା, ସୁସ୍ୱାଦୁ ଖାଦ୍ୟ ନୁହେଁ। ଅଳ୍ପକରେ ସନ୍ତୁଷ୍ଟ ହେଉଥିବା ପାରା ସେଥିପାଇଁ ସବୁବେଳେ ଶାନ୍ତିରେ ରହୁଥିଲା। ଦିନେ ପାରା ରହୁଥିବା ଗଛରେ ଗୋଟିଏ କାଉ ଆସି ରହିଲା। କାଉର ସ୍ୱଭାବ ବଡ଼ ଖରାପ ଥିଲା। ସେ ନିହାତି ଖାଦ୍ୟ ଲୋଭୀ ଥିଲା। ସାଧାରଣତଃ ତାର ଆମିଷ ଖାଦ୍ୟ ପ୍ରତି ବହୁତ ଲୋଭ ଥିଲା। ଦିନେ ସେ ତା ଗଛ ଡାଳରେ ବସି ପାରା ସାଙ୍ଗରେ କଥା ହେଲା।
ପାରା ଭାଇ, ତମର ସବୁ ଭଲ ତ?
ଭଲ ମାନେ ବେଶ ଭଲ, ବହୁତ ଭଲ।
ସତରେ?
ହଁ, ମୁଁ ବହୁତ ଭଲରେ ଅଛି। ଆଉ ତମେ?
ନା, ମୋର କିଛି ଭଲ ନାହିଁ।
କଣ ଅସୁବିଧା ହେଇଛି?
ମନ ପସନ୍ଦର ଖାଇବାକୁ କଣ ମିଳୁଛି?
ମୋର ଖାଦ୍ୟରେ ପସନ୍ଦ ଅପସନ୍ଦ କିଛି ନଥାଏ। ଯୋଉଦିନ ଯାହା ମିଳିଲା ମୁଁ ତାକୁ ଖାଇ ସନ୍ତୁଷ୍ଟ ହୁଏ। ମୋର ଅଧିକ ଆଶା ନଥାଏ।
ପାରା ଜାଣିବାକୁ ପାଇଲା କାଉ ଆଦୌ ତା ଭଳି ନୁହେଁ। ସେ ଯେତିକି ଶାନ୍ତ ସ୍ୱଭାବର, କାଉ ସେତିକି ଉଗ୍ର ସ୍ୱଭାବର। ତେଣୁ ସେ କାଉଠାରୁ ହାତେ ମାପି ଚାଖଣ୍ଡେ ବାଟ ଚାଲିବାକୁ ଲାଗିଲା। କାଉ ଲକ୍ଷ୍ୟ କଲା ଯେ ପାରାର ଖାଦ୍ୟ ଖାଇବାରେ କିଛି ସମସ୍ୟା ନାହିଁ, କାହିଁକି ନା ତାକୁ ପାଖ ଘରୁ ସବୁଦିନେ ଦାନା ମିଳିଯାଉଛି। ଆଉ ସେ ପାଖ ଘର ଲୋକଙ୍କର ଭାରି ପ୍ରିୟ। କାଉର ସ୍ୱଭାବ ଯେହେତୁ ଦୁଷ୍ଟ ପ୍ରକୃତିର, ତେଣୁ ସେ ପାଖ ଘରେ ରହୁଥିବା ଲୋକଙ୍କୁ ହଇରାଣ କରୁଥିଲା। ତାଙ୍କ ଘରଦ୍ୱାର ମଇଳା କରିଦଉଥିଲା। ତେଣୁ ସେମାନେ କାଉକୁ ଦେଖିଲେ ବିରକ୍ତ ହେଉଥିଲେ। ଦିନେ ପାରା ବାହାରୁ ଫେରିବା ସମୟରେ ତା ପାଦରେ ଗୋଟିଏ ଲଟା ଲାଗିଗଲା। ସେ ଆଉ ତାକୁ ଛଡ଼େଇ ପାରିଲାନି କିମ୍ବା ସେ ଜାଗାରୁ ଆଉ ଉଠି ଉଡ଼ି ପାରିଲାନି। ସେ ବାରମ୍ବାର ଚେଷ୍ଟା କଲା, କିନ୍ତୁ ନିରାଶ ହେଲା। ପାଖ ଗଛରେ ଏସବୁ ବସି ଦେଖୁଥିବା କାଉ ଉଡ଼ି ଆସି ତା ଥଣ୍ଟରେ ପାରା ଗୋଡ଼ରେ ଲାଗିଯାଇଥିବା ଲଟାକୁ ଛିଡ଼େଇ ଦେଲା।
ଧନ୍ୟବାଦ କାଉ ଭାଇ, ତମେ ମତେ ବଞ୍ଚେଇ ଦେଲ।
ବଞ୍ଚେଇ ଦେଲି ଠିକ ଯେ, ହେଲେ ତମେ ମତେ ତା ବଦଳରେ କଣ ଦବ?
କଣ ନବ କହୁନ?
ଶୁଣ, ତମେ ତ ପାଖ ଘରକୁ ଦାନା ଖାଇବାକୁ ଯାଉଛ, ତାଙ୍କର ଯୋଉଦିନ ଆମିଷ ହଉଥିବ ମତେ ଟିକେ କହିବ।
କହିବି ଯେ, ହେଲେ ତମେ କଣ କରିବ?
ମୁଁ ତାଙ୍କ ଘରୁ ଆମିଷ ଆଣି ଖାଇବି।
ଏଥିରେ ମୋର ଖାଇବା ପିଇବାରେ ବାଧା ଆସିବ କାଉ ଭାଇ।
ତମେ ବହୁତ ସ୍ୱାର୍ଥପର ପାରା ଭାଇ। ମୁଁ ତ ତମକୁ ଆମିଷ ମାଗୁନି, ମୁଁ କେବଳ କହୁଛି ଯୋଉଦିନ ତାଙ୍କ ଘରେ ଆମିଷ ରୋଷେଇ ହେଇଥିବ ମତେ ଟିକେ କହିବ।
ପାରା ତ କଥା ଦେଇଥିଲା, ତେଣୁ କାଉ କଥାରେ ସେ ବାଧ୍ୟ ହୋଇ ହଁ ମାରିଲା। ହେଲେ ସେ ବୁଝିଗଲା ଯେ ୟା ପରେ ସେ ଆଉ ଏଠି ରହିପାରିବନି, କାରଣ କୌଣସି ପକ୍ଷୀକୁ ଆଉ ଏଇ ଘର ଲୋକମାନେ ଭଲ ପାଇବେନି। ଦିନେ ପାରା ଦାନା ଖାଇବାକୁ ଆସିଥାଏ। ଘର ମାଲିକାଣୀ ତାକୁ ଦାନା ଖାଇବାକୁ ଦେଲେ। ଘରୁ ଆସୁଥିବା ଆମିଷ ବାସ୍ନା ପାରାର ନାକରେ ବାଜିଲା। ସେ ଜାଣିପାରିଲା ଯେ ଆଜି ମାଛ ରୋଷେଇ ହେଇଛି। ସେ ଚଟ୍ କରି ଯାଇ କାଉକୁ ଏକଥା କହିଦେଲା। ମାଛ ଭଜାକୁ ବାସନରେ ରଖି ଘର ମାଲିକାଣୀ ଆରପଟେ କିଛି କାମରେ ବ୍ୟସ୍ତ ଥିଲେ। ଆଉ ଠିକ୍ ଏତିକି ବେଳେ କାଉ ରୋଷେଇ ଘର ଭିତରକୁ ପଶି ଆସିଲା।
ଆଉ ମାଛ ଖଣ୍ଡେ ନେଇ ଖାଇଦେଲା। ସେପଟୁ କାମ ସାରି ମାଲିକାଣୀ ଆସି ପହଞ୍ଚିଲେ ଆଉ ଦେଖିଲେ କାଉ ବସି ମାଛ ଖାଉଛି। ସେ ବହୁତ ରାଗିଗଲେ। ହେଲେ କାଉ ତାଙ୍କୁ ଦେଖି ସେଠୁ ଉଡ଼ି ଚାଲିଗଲା। ମାଲିକାଣୀ କାଉକୁ ଲକ୍ଷ୍ୟ କରି ହାତରେ ଧରିଥିବା ବାସନ କାଉ ଉପରକୁ ଜୋରରେ ଫିଙ୍ଗିଦେଲେ। ଆଉ କାଉ ସେଇଠି ପଡ଼ି ମରିଗଲା। ନିଜ ବସାରେ ବସି ଏ ଦୃଶ୍ୟ ଦେଖୁଥିବା ପାରାର ବହୁତ ମନ ଦୁଃଖ ହେଲା। ସେ ଭାବିଲା ଆଉ ଏଠି ଖାଇବାକୁ ମିଳିବନି, ତେଣୁ ସେ ଜାଗା ଛାଡ଼ି ଚାଲିଗଲା। ଅତି ଲୋଭ କଲେ ଶେଷରେ କାଉ ଭଳି ଅବସ୍ଥା ହୁଏ।